ନୟାଗଡ଼ରେ ପୁଣି ହତ୍ୟା। କଳା ମୁଗୁନି ପଥର ଖଣି ଭିତରୁ ମୃତଦେହ ଠାବ। 2 ଦିନ ହେଲାଣି ନିଖୋଜ ଥିଲେ ଯୁବକ। ଆଉ ମୃତକ ଜଣକ ହେଉଛନ୍ତି 34 ବର୍ଷୀୟ ପ୍ରତାପ କୁମାର ପାଟ୍ଟଶାଣୀ। ତାଙ୍କ ଘର କରେଣ୍ଡାଟାଙ୍ଗୀ ପଞ୍ଚାୟତର ନୂଆପଡ଼ା ଗାଁରେ। ଆଜି ସକାଳେ ଜଣେ ମହିଳା ଶୌଚ ହେବାକୁ ଯାଇଥିବା ବେଳେ ସେଠାରେ ପ୍ରତାପଙ୍କୁ ଦେଖି ତାଙ୍କ ବାପା ନକୁଳ ପ୍ରଧାନଙ୍କୁ ଜଣାଇଥିଲେ। ମୃତଦେହ ପଚି ସଢ଼ି ଦୁର୍ଗନ୍ଧ ହେଉଛି। ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ସନ୍ଦେହ କରାଯାଉଛି। ଦୀର୍ଘ ଦିନ ଧରି ତାଙ୍କ ବାପା ନକୁଳ ଏକ କ୍ରସର ଚଳାଇ ଆସୁଥିଲେ। ସରକାର ପରିବର୍ତ୍ତନ ପରେ କ୍ରସରକୁ ନେଇ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ଚାନ୍ଦପୁର ପୁଲିସ ପହଞ୍ଚି ଅଧିକ ତନାଘନା କରୁଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ନୟାଗଡ଼ ରଣପୁର କଳା ମୁଗୁନି ପଥର ଖଣି ନିକଟରେ ଏମିତି ଏକ ମୃତଦେହ ଠାବ ହେଉଛି, ଯାହା ନିକଟରୁ ଦୁର୍ଗନ୍ଧ ବାହାରୁଛି ଏବଂ 2 ଦିନ ହେଲାଣି ଯୁବକ ନିଖୋଜ ଥିଲେ ଏବଂ ଇଏ ପୁରା ବ୍ୟବସାୟକୁ ନେଇକି, କ୍ରସରକୁ ନେଇକି ଏ ହତ୍ୟାକାଣ୍ଡ ଏକଥା କୁହାଯାଉଛି। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ଅଧିକ ତଦନ୍ତ କରୁଛି। ଆଉ ଇଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ନୟାଗଡ଼ର ରଣପୁରରୁ ଏବଂ 2 ଦିନ ହେଲା ନିଖୋଜ ଥିଲେ ଯୁବକ। ପ୍ରତିନିଧି ରଜନୀକାନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରଜନୀକାନ୍ତ, ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ ଏବଂ ଇଏ ହତ୍ୟାକାଣ୍ଡ ପଛରେ ଶତ୍ରୁତା, ବ୍ୟବସାୟିକ ଶତ୍ରୁତା, ରାଜନୈତିକ ଶତ୍ରୁତା, ଏ ସବୁ କିଛି ଦିଗ ଅଛି।
ଦେଖନ୍ତୁ ଅବିନାଶ, ଆମେ ଯେତେବେଳେ ଖବର ପାଇଲୁ ଯେ ସୂଚନା ପାଇଲୁ ଯେ ଜାଣିବାକୁ ପାଇଲୁ ଯେ ମୃତଦେହଟି ପଡିଛି ସେ ଅଝଡା ଅଝଡ ଜଙ୍ଗଲ ଭିତରେ ଯୋଉ ଖଣି ରହିଛି, କଳାମୁଗୁନି ଖଣି ଭିତରେ ଦେଖିବାକୁ ପାଇଲୁ ଯେ ଘଟଣା ଯେତେବେଳେ ଆମର 15 ତାରିଖ ହେଇଥିଲା, ମେ 15 ତାରିଖରେ ସେ କୌଣସି କ୍ଷେତ୍ରରେ ସେ ତାଙ୍କର ସେ 4ଟା ବେଳୁ ଘରୁ ବାହାରିକି ଯାଇଥିଲେ ଏବଂ ଖଣ୍ଡେ ସାଇକେଲ ଧରିକି ଯାଇଥିଲେ। ଯେ ଯାହା ସାଧାରଣ ଲୋକମାନେ ସୂଚନା ଦେବା କଥା, ସେମାନେ କହିବା କଥା ଯେ ଏମାନେ ହଉଛନ୍ତି ଏଇ ଯୋଉ ପ୍ରତାପ ପାଟ୍ଟଶାଣୀ ଯିଏ, ସେ ହଉଛନ୍ତି ସମ୍ପୂର୍ଣ୍ଣ ଭାବରେ ନିର୍ମାୟ ଏବଂ ପୁରା ଶାନ୍ତଶିଷ୍ଟ ଲୋକଟିଏ। କିନ୍ତୁ କଣ ହେଇଛି ୟା ଭିତରେ, କେତେବେଳେ ମାନେ 15 ତାରିଖ ଭିତରେ ଯେତେବେଳେ ନିଖୋଜ ରହିଛି, ସେ ରାତି ପର୍ଯ୍ୟନ୍ତ ଖୋଜା ଚାଲିଛି ଏବଂ 16 ତାରିଖରେ ଚାନ୍ଦପୁର ଥାନାରେ ଗୋଟେ ଏଫଆଇଆର ଅଭିଯୋଗ, ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ଏବଂ ପରେ ପରେ ଯେତେବେଳେ ଆଜି ସକାଳୁ ସୂଚନା ମିଳିଲା, ସେ ସୂଚନାଟି ହଉଛି କଣ ନା ସେ ଜଙ୍ଗଲ ପାଖାପାଖି ଜଣେ ବ୍ୟକ୍ତି ବିଶେଷ ଲାଟିନ୍ ଯାଇ ଝାଡା ଯାଇଥିଲେ। ଝାଡା ଫେରିବାକୁ ଯିବା ଭିତରେ ସେ ଯୋଉ ଢାଳ, ପାଣି ଢାଳ ନେଇଥିଲେ, ତାହାକୁ ମାଙ୍କଡ ଗଡାଇ ଦେଇଥିଲା। ମାଙ୍କଡ ଗଡାଇ ଦେବା ପରେ ସେ କିଛି ବାଟ ବୁଦ୍ଧି ବିଚାରି ନପାରି ସେ ଶୌଚ ହେବା ପାଇଁ ସେ ଖଣିକୁ ଯାଇଥିଲେ। ଖଣିକୁ ଗଲା ପରେ ସେଇ ମୃତଦେହକୁ ଦେଖିଥିଲେ ଏବଂ ପରେ ଆସିକି ତାଙ୍କ ଘରେ ଜଣାଇଥିଲେ। କିନ୍ତୁ ଆମେ ଯେତେବେଳେ ଦେଖିବାକୁ ପାଉଛୁ, ଏଥିରେ ନିଶ୍ଚିତ ଭାବରେ ସେ ଯୋଉ ଯାହା ସୂଚନା ମିଳୁଛି, ଯାହା ଆମେ ଦେଖୁଛୁ, ପୋଲିସର ମଧ୍ୟ ସୂଚନା ମିଳୁଛି ଯେ ଏହାକୁ ଗୋଟେ ପରିକଳ୍ପିତ ଭାବରେ, ଯୋଜନାବଦ୍ଧ ଭାବରେ ଏହାକୁ ଗୋଟେ ମର୍ଡର କରାଯାଇଛି। ଯେ ଯେତେବେଳେ ଆମେ ଦେଖିଲେ, ସେ ଜାଗାରେ ପହଞ୍ଚିଲୁ, କିନ୍ତୁ ଘଟଣା ହଉଛି କଣ ନା ଯେତେବେଳେ ଆଙ୍କ ବାପାଙ୍କର ଗୋଟେ କ୍ରସର ବି ଚାଲିଥିଲା, ସେ କ୍ରସର ବର୍ତ୍ତମାନ ସୁଦ୍ଧା ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ତ କ୍ରସରକୁ ନେଇକି ଏହା ଭିତରେ ଗୋଟେ କିଛି ନା କିଛି ଗୋଟେ ସନ୍ଦେହ ଉପୁଜୁଛି।
କିନ୍ତୁ କୋଉମାନଙ୍କ ଉପରେ ରଜନୀକାନ୍ତ ସନ୍ଦେହ ଉପୁଜୁଛି? କୋଉମାନେ ସିଏ ଯିଏ ତାଙ୍କ ପୁଅ ସହିତ ଏମିତି କାଣ୍ଡ ଭିଆଇ ଥାଇ ପାରନ୍ତି?
ତ ବର୍ତ୍ତମାନ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର କିଛି ପରିଚୟ ଦେଇନାହିଁ। ପୋଲିସ 2 ଜଣଙ୍କୁ ଅଟକ ରଖିଛି, କିନ୍ତୁ ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି ଏବଂ ତାଠୁ ତଦନ୍ତ ଚଳାଇଛନ୍ତି ଯେ ସେମାନେ ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ ଯାହା ସୂଚନା ଦେଉଛି।